ନଭେମ୍ବର 14 ତାରିଖ ଶିଶୁ ଦିବସ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ ନଭେମ୍ବର 14 ତାରିଖକୁ ସାରା ଦେଶ ଶିଶୁ ଦିବସ ଭାବରେ ପାଳନ କରି ଆସୁଅଛି। ଦେଶର କୋଣ ଅନୁକୋଣରେ, ପଲ୍ଲୀଠାରୁ ଦିଲ୍ଲୀ, ସବୁଠି ଶିଶୁ ଦିବସକୁ ବେଶ୍ ଆନନ୍ଦ ଉତ୍ସାହର ସହ ପାଳନ କରାଯାଇଥିବା ବେଳେ ବାରିପଦା ଦେବେନ୍ଦ୍ରପୁରଠାରେ ଥିବା ବିଜୁ ପଟ୍ଟନାୟକ, ବିକାଶ ଏବଂ ବ୍ରିଲିଆଣ୍ଟ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ଠାରେ ମଧ୍ୟ ଅତି ଆନନ୍ଦ ଉଲ୍ଲାସର ସହ ଶିଶୁ ଦିବସ ପାଳିତ ହୋଇଯାଇଛି। କୁନି କୁନି ପିଲାମାନଙ୍କ ସହ ଶିଶୁ ଦିବସ ପାଳନ କରିଛନ୍ତି ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ବିକାଶ ଚନ୍ଦ୍ର ସେଠୀ ଓ ପ୍ରକାଶ ସେଠୀ। ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ବିକାଶ ଚନ୍ଦ୍ର ସେଠୀ ପିଲାମାନଙ୍କୁ ଉଦ୍ବୋଧନ ଦେଇ ଆଜିର ଶିଶୁ ଆସନ୍ତାକାଲିର ନାଗରିକ ବୋଲି କହିବା ସହ ଶିଶୁମାନେ ହିଁ ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧର ବୋଲି କହିଛନ୍ତି। ଶିଶୁ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କର ଆବଶ୍ୟକତାକୁ ଚିହ୍ନିବା, ସେମାନଙ୍କ ଅଧିକାରକୁ ସୁରକ୍ଷା ଦେବା ସହ ସେମାନଙ୍କ ଶୋଷଣକୁ ବନ୍ଦ କରିବା ଏବଂ ଶିଶୁମାନଙ୍କର ଶାରୀରିକ ଓ ମାନସିକ ଅଭିବୃଦ୍ଧି ପାଇଁ ପ୍ରୟାସ କରିବା। ଆସନ୍ତାକାଲିର ଭାରତ ନିର୍ମାଣ କରିବାରେ ସେମାନଙ୍କର ଭୂମିକା ଅନେକ ରହିଥିବା କହିବା ସହ ଦେଶ ପାଇଁ ଏକ ଶକ୍ତିଶାଳୀ ସ୍ତମ୍ଭ ଭାବେ ସେମାନଙ୍କୁ ପ୍ରତିଷ୍ଠା କରିବା ଅତ୍ୟନ୍ତ ଆବଶ୍ୟକ ବୋଲି ସେ କହିଛନ୍ତି। ନେହେରୁଙ୍କ ମତରେ ଶିଶୁଟିର ସରଳ ନିଷ୍ପାପ ହସ ଓ ଛନ୍ଦ କପଟହୀନତାର ସମାହାର ତାକୁ ଆଗକୁ ବାଟ କଢ଼ାଇ ନିଏ। ପରିବାର ଭିତରୁ ହିଁ ସେ ଜୀବନର ମଧୁରତା ସଂଗ୍ରହ କରିଥାଏ। ଏକ ଶାନ୍ତ, ସୁସମ୍ପନ୍ନ, ସ୍ନେହସିକ୍ତ ପରିବାରରେ ବଢ଼ିଥିବା ଶିଶୁଟିଏ ଭବିଷ୍ୟତର ସୁନାଗରିକ ଓ ସୁସଂହତ ସମାଜ ସଂଗଠନର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ଶିଶୁଙ୍କ ଅଧିକାର, ଦାୟିତ୍ୱ ଓ ଶିକ୍ଷା ବିଷୟରେ ସଚେତନ କରିବା ଆମର ଦାୟିତ୍ୱ ବୋଲି ଶ୍ରୀ ସେଠୀ ତାଙ୍କର ବକ୍ତବ୍ୟ ମାଧ୍ୟମରେ ଆହ୍ୱାନ କରିଥିଲେ। ଶେଷରେ ଏହି ଅବସରରେ କୁନି କୁନି ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ସହ ସେମାନଙ୍କୁ ଖାତା, ପେନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଉପହାର ଆକାରରେ ପ୍ରଦାନ କରିଥିଲେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିକାଶ ଚନ୍ଦ୍ର ସେଠୀ ଓ ପ୍ରକାଶ ସେଠୀ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତୟେନ ଚରାଚରଂ ତତ୍ପଦଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ବ୍ରହ୍ମଦେବତାୟ ନମଃ। ଓଁ ଜଗତର ହିତକର୍ତ୍ତା ପରମ ଶ୍ରୀ ମହାପ୍ରଭୁ ନମଃ। ଆଜି ଏ ଶିଶୁ ଦିବସରେ ମୁଁ ସର୍ବପ୍ରଥମେ ଆମର ଚାଚା ନେହେରୁକୁ ମୋର ପ୍ରଣାମ ଏବଂ ତାଙ୍କ ପିତା ମୋ ମୋତିଲାଲ ନେହେରୁଙ୍କୁ ବି ମୋର ପ୍ରଣାମ ଏବଂ ମଞ୍ଚରେ ଉପସ୍ଥିତ ଥିବା ଆମର ଚେୟାରମ୍ୟାନ୍ ସାର୍, ମ୍ୟାଡ଼ାମମାନଙ୍କୁ ମୋର ପ୍ରଣାମ ଏବଂ ନନ୍ ଟିଚିଂ ଷ୍ଟାଫମାନଙ୍କୁ ମୋର ରେସପେକ୍ଟ ଏବଂ ପ୍ରଣାମ। ତା ସହିତ ଆମ କୋନାକୋନି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ନର୍ସିଂ ଏବଂ government school, pharmacy college, allied medical, Baripada, Balasore, Keonjhar ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ସ୍ନେହର ଆନ୍ତରିକ ହୃଦୟର ଆଶୀର୍ବାଦ। ଆଜି ଭାରତର କୋଣ ଅନୁକୋଣରେ ଶିଶୁ ଦିବସ ପାଳନ ହେଉଛି।
ସ୍କୁଲ, କଲେଜ, ଚାଟଶାଳୀ କିଶୋରମାନଙ୍କର। ତୁମେମାନେ ଜାଣିଛ, ଶିଶୁ ଦିବସ ନଭେମ୍ବର 14ରେ ହୁଏ। କାହିଁକି ନା ଚାଚା ନେହେରୁଙ୍କର ଜନ୍ମଦିନ ଥିଲା 1998 ମସିହା ନଭେମ୍ବର 14ରେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 66 ମସିହା ମେ 27 ତାରିଖରେ। ତାଙ୍କ ବାପା ଥିଲେ ମୋତିଲାଲ ନେହେରୁ, ମା ଥିଲେ ସ୍ୱରୂପା। ତେଣୁ ସିଏ ଜଣେ ସାମନ୍ତ ପରିବାରର ଥିଲେ, ବହୁତ ଧନୀ ଥିଲେ ତାଙ୍କ ବାପା। ଆଉ ତାଙ୍କ ବାପାଙ୍କର ଓକିଲାତି ଥିଲା। ସେ ବହୁତ ଧନୀ ହେଇଥିବାରୁ ସେ ବି ସମାଜ ସେବା କରୁଥିଲେ ଲୋକଙ୍କର। ତାଙ୍କର ଗୋଟେ ଅଫିସ୍ ଥିଲା। ଚାଚା ନେହେରୁ ସେଇ ଅଫିସରୁ ତାଙ୍କ ବାପାଙ୍କର ଗୋଟେ ପେନ୍ ଚୋର କରିଥିଲେ। ତା ବାପା ପଚାରିବାରୁ ସେ ପେନ୍ ନେଇନି କହିଥିଲେ, ମିଛ କହିଥିଲେ। ସେ ତାଙ୍କୁ ଗୋଟେ ଚଟକଣି ଲଗାଇଥିଲେ। ତେଣୁ ସେଇ ଯେଉଁ ଚାଚା ନେହେରୁ ସତ୍ ମାର୍ଗରେ ଗଲେ ଆଉ ପାଠ ପଢ଼ିଲେ, କର୍ମଯୋଗୀ ହେଲେ। ତେଣୁ ସେ ଯାଇ ବାହାର ଲଣ୍ଡନରେ ଯାଇକରି ପାଠ ପଢ଼ି ଓକିଲାତି କରି ଆସିଲେ। ତାପରେ ସେ ଓକିଲାତି ଛାଡ଼ି କଂଗ୍ରେସରେ ଜଏନ୍ କଲେ ଏବଂ 1947 ମସିହା ଆମ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ପ୍ରଧାନମନ୍ତ୍ରୀ କହିଲେ ଆମେ ଚାଚା ନେହେରୁକୁ ବୁଝୁଛେ। ସିଏ 17 ବର୍ଷ କାଳ ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେ ପ୍ରଧାନମନ୍ତ୍ରୀ କାଳ ଭିତରେ ଯେପର୍ଯ୍ୟନ୍ତ ମରିଲେ, ସେଇ ଭିତରେ ସେ 10 ବର୍ଷ ଜେଲ ଦଣ୍ଡ ମଧ୍ୟ ଭୋଗିଥିଲେ। କେତେ ସଂଗ୍ରାମିକ ଥିଲେ, ପାଠ ପଢ଼ିଥିଲେ, ପଲିଟିକାଲ ବି କରିଥିଲେ ଏବଂ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ବହୁତ ଭଲ ପାଉଥିଲେ। ଛୋଟ ଛୁଆମାନଙ୍କୁ ରେସପେକ୍ଟ କରୁଥିଲେ ଏବଂ ଛୋଟ ଛୁଆମାନଙ୍କୁ ଗୋଲାପ ଫୁଲ ସଦୃଶ କହି ସେ ଗୋଲାପ ଫୁଲ ସହିତ ତୁଳନା କରି ତାଙ୍କୁ କମଳମତି, କମଳ ଛୁଆ କହି ତାଙ୍କୁ ଆବେଦନ କରିଥିଲେ। ଛୁଆ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତୁମମାନଙ୍କୁ ଯେମିତି ମୁଁ ଗାଇଡ଼ କରୁଛି, ଭଲ ପାଠ ପଢ଼। ଭଲ ପାଠ ପଢ଼ିଲେ ଭଲ ନର୍ସଟେ ହେବ। ଭଲ ନର୍ସଟେ ହେଲେ ଡକ୍ଟରଙ୍କ ସାଜେସନରେ ଭଲ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବ। ଆଉ ଭଲ ପଢ଼ିଲେ ଭଲ ମଣିଷଟା ହେବ। ବାପାର ଉନ୍ନତି ହେବା ସହିତ ମା ମାନଙ୍କର ଉନ୍ନତି ହେବ। ମାର ଉନ୍ନତି ହେବା ସହିତ ଘର ପରିବାର ଉନ୍ନତି ହେବ। ପରିବାର ଉନ୍ନତି ସହିତ ଇଏ ଗାଁରୁ ସହର କରି ଦେଶର ଉନ୍ନତି ହେବ। ଠିକ ନା ଭୁଲ କହିଲି? ତେଣୁ ବାପା ମା ଯେହେତୁ ଜନ୍ମ ଦେଇଛନ୍ତି, ବାପା ମା ହେଉଛନ୍ତି ତୁମର ପ୍ରଥମ ଭଗବାନ। ବାପା ହେଉଛନ୍ତି ଗୁରୁ, ମା ବି ହେଉଛନ୍ତି ପ୍ରଥମ ଗୁରୁ। ତେଣୁ ବାପା ମା ଯେହେତୁ ପ୍ରଥମ ଗୁରୁ, ଦ୍ୱିତୀୟ ଗୁରୁ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ବାପା ମାଙ୍କ କଥାକୁ ସମ୍ପୂର୍ଣ୍ଣ ଭାବରେ ମାନିବା ଦରକାର। ବାପା ମା ତୁମମାନଙ୍କୁ ଜନ୍ମ ଦେଇଛନ୍ତି, କିନ୍ତୁ କର୍ମ ତୁମ କପାଳରେ ଲେଖିଛନ୍ତି। ତୁମେ କପାଳରେ ଯେତିକି କର୍ମ କରିବ, ସେତିକି ଫଳ ପାଇବ। ତେଣୁ ତୁମକୁ ମୁଁ ଏତିକି କହିବି ଯେ ମନ ଦେଇ ପାଠ ପଢ଼। ନିଜ ପାଇଁ, କ'ଣ କହିଲି? ନିଜ ପାଇଁ ନିଜକୁ ଟାଇମ୍ ଦିଅ। ବେକାର ସମୟକୁ ଯେଉଁ ନଷ୍ଟ କରୁଛ, ତାକୁ ବନ୍ଦ କରି ତୁମ ପାଠ ଉପରେ ମନ ଦିଅ। ତେଣୁ ମୁଁ ଚାହୁଁଛି ଏ ଶିକ୍ଷାନୁଷ୍ଠାନର ଯେତେ ବି ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସମସ୍ତଙ୍କର ଉନ୍ନତି ହେଉ। ସମସ୍ତେ ମନ ଦେଇ ପାଠ ପଢ଼ ଆଉ ଆଗକୁ ଭବିଷ୍ୟତକୁ ଆହୁରି ଆହୁରି ଉଚ୍ଚ ହାୟର ଏଜୁକେସନ୍ କର ଏବଂ ଭଲ ଗଭର୍ଣ୍ଣମେଣ୍ଟ ଚାକିରିଟେ କରି ଏ ବାପା ମାଆଙ୍କର ଗୌରବ ରଖିବା ସହିତ ଦେଶର ଗୌରବ ରଖ। ତୁମର ଚଲାପଥ ପୁଷ୍ପବୃଷ୍ଟି ହେଉ। ଜଗତର ମଙ୍ଗଳ କର। ଜଗତ ତୁମର ମଙ୍ଗଳ ହେଲେ, ଜଗତର ମଙ୍ଗଳ ହେଲେ ତୁମର ବି ମଙ୍ଗଳ ହେବ ବୋଲି ଭାବି ନେଇଯାଅ। ତୁମେ ଅନ୍ୟର ମଙ୍ଗଳ ଚିନ୍ତା କରିଲେ ତୁମର ମଙ୍ଗଳ ହେବ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ଏହି ଶିଶୁ ଦିବସରେ ଯଦି ତୁମକୁ ରାଗାରୁଗି କରିଛି, ତାହେଲେ ସରି, କ୍ଷମା କରିବ ଆଉ ତୁମ ବାପା ମା ମାନଙ୍କର କଥାକୁ ମାନି ଚାଲିବ। ବାପା ମାଙ୍କୁ କିଏ ଭଲ ପାଅ? ହାତ ଦେଖ। ଶିକ୍ଷକ ଶିକ୍ଷୟିତ୍ରୀ କିଏ ଭଲ ପାଉନାହିଁ? କିଏ ଭଲ ପାଅ?
ହଉ, ଯାଉ, ତୁମମାନଙ୍କର ଏମିତି ମଙ୍ଗଳ ହଉ। ତୁମମାନଙ୍କର ଭଲ ପାଇବା ରହିଲେ, ତୁମମାନଙ୍କର ଭଲ ପାଇବା ଥିଲେ ଏ କଲେଜର ଉନ୍ନତି ହେବା ସହିତ ତୁମମାନଙ୍କର ଉନ୍ନତି ହେବ। ଆଉ ମୁଁ ବିଶେଷ କିଛି କହୁନି। ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଜୟ ଭାରତ।
ସମ୍ମାନୀୟ ଡାଇରେକ୍ଟର ବାବୁ ଏବଂ ସମ୍ମାନୀୟ ଆମର ଉପସ୍ଥିତ ଥିବା କଲେଜର ମ୍ୟାଡ଼ାମ, ଷ୍ଟାଫ୍ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଯଦି ଭଲ ମଣିଷ ହେବ ତାହେଲେ ଦେଶର ଉନ୍ନତି ହେବ, ଏକଥାକୁ ସେ ପରିକଳ୍ପନା କଲେ ଏବଂ ଶିଶୁମାନଙ୍କୁ ପ୍ରାଧାନ୍ୟ ଦେଲେ ଯେ ତାଙ୍କର ପାଠପଢ଼ା ଉପରେ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ସବୁ କ୍ଷେତ୍ରରେ ତାଙ୍କୁ ପ୍ରାଧାନ୍ୟ ଦେଇକି ଦେଶକୁ ଆଗେଇବା ପାଇଁ ଚେଷ୍ଟା କଲେ। ଯଦି ଭଲ ଗୋଟେ ଶିଶୁ ପାଠ ନ ପଢ଼ିବ, ବୈଜ୍ଞାନିକ ହେବ କେମିତି ନା ଦେଶକୁ ଆଗେଇବ କେମିତି? ଭଲ ଡକ୍ଟରଟା ନହେଲେ ପେସେଣ୍ଟ ଭଲ ହେଇପାରିବେ ନାହିଁ, କିମ୍ବା ଭଲ ଶିକ୍ଷକ ନହେଲେ ଶିକ୍ଷା ଛୁଆଙ୍କୁ ଦେଇପାରିବେନି, ତାହେଲେ ଦେଶ ଆଗେଇବ କେମିତି? ତେଣୁ ଛୋଟରୁ ଯେମିତି କୁମ୍ଭାର ମାଟି ଗଢ଼େ, ମାଟିଟାକୁ କାଦୁଆ ମାଦୁଆ ମାଟିଟାକୁ ଆଣେ, ସେ ପୁରା ଗୋଲ କରି ହାଣ୍ଡି କରେ, ତା ଦେହରେ ଦୀପ ବନାଏ, ତା ଦେହରେ କଳସ କରେ, ସବୁ କିଛି କରିପାରେ। ତେଣୁ ସେ ବେଶୀ ଆଗ୍ରହ ସହିତ ଶିଶୁମାନଙ୍କୁ ସବୁ କ୍ଷେତ୍ରରେ ତାଙ୍କୁ ପ୍ରାଧାନ୍ୟ ଦେଇଥିଲେ ଏବଂ ତାଙ୍କରି ପାଇଁ ସେ ଶିଶୁମାନଙ୍କୁ ଯେହେତୁ ଭଲ ପାଉଥିଲେ ପାଠପଢ଼ା ଉପରେ, ସବୁ କ୍ଷେତ୍ରରେ, ତେଣୁ ତାଙ୍କରି ପାଇଁ ଆଜି ଶିଶୁ ଦିବସ ଆମେ ପାଳନ କରୁଛୁ। ଏତିକି ମୋ ବକ୍ତବ୍ୟ।
যা। আমার পেনটা নিয়ে আসবে।
ହେଲା।
ডাকছে কেন?
शुभकामना, शुभकामना, सबको शुभकामना, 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 सबको शुभकामना, सबकी खुशघड़ी। Happy Children's Day, Children's Day, Children's Day. आज की खुशघड़ी, Happy Children's Day, Children's Day, Children's Day. ईश्वर की आशीष, दया की बारिश बरसती रही ये सदा, मधुर तराने फूलों की गुंजन गूंजती रही ये सदा। ईश्वर की आशीष, दया की बारिश बरसती रही ये सदा। ईश्वर की आशीष, दया की बारिश बरसती रही ये सदा। मधुर तराने धुनों की गुंजन गूंजती रही ये सदा। कामना यशदा, यशदा, यशदा। शुभकामना, शुभकामना, सबको शुभकामना, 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 सबको शुभकामना। आज की शुभ घड़ी, Happy Children's Day, Children's Day, Children's Day. शुभकामना, शुभकामना, सबको शुभकामना, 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 सबको शुभकामना। Happy Children's Day, Children's Day, Children's.